ମମିତା ମେହେର ହତ୍ୟା ମାମଲାରେ ବିରୋଧୀମାନେ ଚରମ ସୀମାରେ ପହଞ୍ଚି ସାରିଲେଣି। ପ୍ରତ୍ୟେକ ଦିନ ବିରୋଧୀମାନଙ୍କର ହରତାଳ ସହିତ ଅଣ୍ଡାମାଡ଼। ପ୍ରଥମେ ତ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଚାଲିଥିଲା, ପୁଣି ବର୍ତ୍ତମାନ ବିରୋଧୀମାନେ ମୁଖ୍ୟମନ୍ତ୍ରୀଙ୍କୁ ବି ଛାଡ଼ି ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ମଧ୍ୟ କରିଛନ୍ତି ବିରୋଧୀ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅଣ୍ଡାମାଡ଼ କ'ଣ ମମିତା ମେହେରକୁ ନ୍ୟାୟ ଦେଇପାରିବ? କେବଳ ଅଣ୍ଡାମାଡ଼ ଆଉ କଳା ପତାକା ଦେଖାଇଦେଲେ କ'ଣ ସରକାର ମମିତା ମେହେରଙ୍କୁ ନ୍ୟାୟ ଦେଇଦେବେ? ଆଉ ଏପଟେ ଚିନ୍ତା ବଢ଼ାଇଛି ଖୋଦ୍ ସାଂସଦଙ୍କର ଏମିତି ବୟାନ। ନିଜେ ସାଂସଦ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ମୁଁ ସୁରକ୍ଷିତ ନାହିଁ, ସରକାର ମୋତେ ସୁରକ୍ଷା ଦିଅନ୍ତୁ। ନାରୀ ହୋଇ ସେପଟେ ମମିତା ମେହେର ସାମାନ୍ୟ ଜଣେ ନାରୀ ହୋଇ ତ ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ସରକାର, ଆଉ ଏପଟେ ସରକାର ହିଁ ସରକାରକୁ ମାଗୁଛନ୍ତି ନ୍ୟାୟ, ମୋତେ ସୁରକ୍ଷିତ ଦରକାର ଆଉ ମୋତେ ଦରକାର ନ୍ୟାୟ। ନିଶ୍ଚିତ ଭାବରେ ଯେଉଁ ଅପରାଜିତା ଷଡ଼ଙ୍ଗୀଙ୍କ ତାଙ୍କ ଗାଡ଼ି ଉପରକୁ ମଧ୍ୟ ବିରୋଧୀମାନେ ଅଣ୍ଡାମାଡ଼ କରିଥିଲେ, ତା ସହିତ ଆଜି ଏକ ବିସ୍ଫୋରକ ବୟାନ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଁ ସୁରକ୍ଷିତ ନୁହେଁ, ମୋତେ ସରକାର ସୁରକ୍ଷା ଦିଅନ୍ତୁ। ଆଉ ଏଠି ପ୍ରଶ୍ନ ଉଠୁଛି ସରକାରଙ୍କ ଉପରେ, କ'ଣ କରିବେ ସରକାର? ଅଣ୍ଡାମାଡ଼ ଆଉ କଳା ପତାକାକୁ ଦେଖାଇ ଦେଖାଇ ବିରୋଧୀମାନେ ନିଆନ୍ତ ହେଲେଣି, କିନ୍ତୁ ସରକାରଙ୍କର ଭାଙ୍ଗୁନାହିଁ ନିଦ। କେମିତି ମିଳିବ ମମିତା ମେହେରକୁ ନ୍ୟାୟ?